ପଢ଼ିବେ ପାଠ। ସ୍କୁଲ ଯାଉନଥିବା ଶ୍ରୀବନ୍ତପୁର ହାଇସ୍କୁଲର ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଥିବା ସମସ୍ୟା ପାଲଟିଛି। ତେବେ ନୟାଗଡ଼ ଡିଏଲ୍ଏସ୍ଏ ତରଫରୁ ଏକ ପ୍ରୟାସ ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀମାନେ ପୁଣି ସ୍କୁଲକୁ ଫେରି ପାଠ ପଢ଼ିବେ।
ପିଲାମାନେ ଯେଭଳି ଘରେ ନ ରହି ବିଦ୍ୟାଳୟ ଅଭିମୁଖୀ ହେବେ, ଏହି ସୁନ୍ଦର କାର୍ଯ୍ୟକ୍ରମ। ସେଥିପାଇଁ ଡିଏଲ୍ଏସ୍ର କର୍ମଚାରୀମାନେ ଏବଂ ଆମେ ସମସ୍ତେ ମିଶି ଯେଉଁ ପିଲାମାନେ ଘରେ ରହିଯାଉଛନ୍ତି, ଆମେ କିଭଳି ବିଦ୍ୟାଳୟକୁ ଆଗ୍ରହ ସୃଷ୍ଟି କରିବା ପାଇଁ ସେମାନଙ୍କ ଘରେ ପହଞ୍ଚି ସେମାନଙ୍କ ବିଦ୍ୟାଳୟକୁ ପହଞ୍ଚିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ସେଥିପାଇଁ ଡିଏଲ୍ଏସ୍ର ଅଧିକାରୀ ମିତ୍ରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆସ ସ୍କୁଲ ଯିବା ପିଲାମାନଙ୍କୁ ନେଇ ବିଦ୍ୟାଳୟରେ ପହଞ୍ଚିବା ହେଉ, ଡିଏଲ୍ଏସ୍ର ଭାଇ ଭଉଣୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶକ୍ରମେ ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ନୂଆଗାଁ ବ୍ଲକ ଦୁର୍ଦୁରା ପଞ୍ଚାୟତର ଶ୍ରୀବନ୍ତ ଦେଇପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର କିଛି ଛାତ୍ର ସ୍କୁଲ ଆସୁନଥିବାରୁ ସେମାନଙ୍କୁ ସ୍କୁଲ ଶିକ୍ଷକଙ୍କୁ ନେଇ ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧିକାର ମିତ୍ର ବିଷ୍ଣୁଚରଣ ପଟ୍ଟନାୟକ, ପ୍ରକାଶ ଦଳେଇ, ଜ୍ୟୋତ୍ସ୍ନାରାଣୀ ନାଥ, ଅନୁପମା ରାଉତ, ରୋନିତ ଦଳେଇ, ସୁରେନ୍ଦ୍ର ନାୟକ, ଏସ୍ ଇସ୍ପିତା ଦେବଦର୍ଶିନୀଙ୍କ ମାଧ୍ୟମରେ ନୂଆପଲ୍ଲୀର ରାନୁ ନାୟକ, ରବୀନ୍ଦ୍ର ନାହକ, କରଡ଼ାପଲ୍ଲୀର ସିଲୁ ମହାପାତ୍ରଙ୍କୁ ବହୁ ବୁଝାସୁଝା କରି ତାଙ୍କ ପରିବାରରେ ବୁଝାଇ ଶ୍ରୀବନ୍ତ ଦେଇପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପହଞ୍ଚାଇ ଦିଆଗଲା।
ଗୋଟେ ଗୋଟେ ସ୍କୁଲରେ ଆମେ ଡେଫିନେଟଲି ଯାଇକି ଆମେ ଯୋଉ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ମୁଁ ଜାଣିପାରିଲି କି ଗୋଟେ ଶ୍ରୀବନ୍ତପୁର ହାଇସ୍କୁଲ ନଗର, ଏଇଟା ହେଲା ନୂଆଗାଁ ବ୍ଲକରୁ, ସେଇଠି କିଛି ଷ୍ଟୁଡେଣ୍ଟସ୍ ଅଲରେଡି ଡ୍ରପ୍ ଆଉଟ୍ ଅଛନ୍ତି। ତ when I got the information, ମୁଁ ଆମର ପାରାଲିଗାଲ ଭଲେଣ୍ଟିୟର୍ସ, ଯୋଉଠି ଆମର ଅଧିକାର ମିତ୍ର, ଯିଏ ହେଲେ ଆମର ସଶକ୍ତ କହିବି କି front warriors for the DLSA, ତାଙ୍କ ମାନଙ୍କର ଗୋଟେ ଟିମ୍ ଗଠନ କଲି ଆଉ ସେଇଥିରେ ଲିଡ୍ କରୁଥିଲେ ଆମର ବିଷ୍ଣୁ ପଟ୍ଟନାୟକ। ଅଦର ପାରାଲିଗାଲ ଭଲେଣ୍ଟିୟର୍ସ ସେ ସ୍ପଟକୁ ଗଲେ ଆଉ ସେଇଠି ସେମାନେ ଇନଭେଷ୍ଟିଗେସନ କରିଲେ ଆଣ୍ଡ ତାଙ୍କ ଫ୍ୟାମିଲି ମାନଙ୍କୁ ଯାଇକି ଯୋଗାଯୋଗ କରିଲେ। ଆଉ ସେଇଠି ତିନିଟା ପିଲା ଆଜି ବହୁତ ଖୁସିର କଥା କି ତାଙ୍କ ରି ଏନରୋଲମେଣ୍ଟ ହେଲା, ସେ ଫେର ସ୍କୁଲକୁ ଫେରିଲେ ଆଉ ତାଙ୍କର ପାଠ ଟିକେ ଆରମ୍ଭ କଲେ।
ତିନି ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ସବୁଦିନ ସ୍କୁଲ ଆସିବୁ ଆଉ ବଡ଼ ମଣିଷ ହେବୁ ବୋଲି ସ୍କୁଲ ଶିକ୍ଷକଙ୍କୁ କଥା ଦେଇଛନ୍ତି ଏବଂ ଡିଏଲ୍ଏସ୍ର ଅଧିକାର ମିତ୍ରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଘର ମାନେ କହିଥିବାରୁ ଆମ ଘରେ ମୋତେ ପଠେଇଛନ୍ତି। ସବୁଦିନ ସ୍କୁଲକୁ ଆସିବି, କେବେ ହେଲେ ବନ୍ଦ କରିବିନି। ଡିଏଲ୍ଏସ୍ର ସାର୍ ମାନେ ମୋତେ କେତେ କହିବା ଥିବାରୁ ମୁଁ ଆସିଛି। ମୁଁ ଭଲ ପାଠ ପଢ଼ିକି ମୁଁ ଭଲ ମଣିଷ ହେବି, ଶିକ୍ଷିତ ହେବି। ଆଉ ଏଥିପାଇଁ ଡିଏଲ୍ଏସ୍ର ଅଧିକାର ମିତ୍ରମାନଙ୍କୁ ଏବଂ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବେ ମୁଁ ସ୍କୁଲ ବନ୍ଦ କରିବିନି। ମୁଁ ଶପଥ କରି କହୁଛି, କେବେ ସ୍କୁଲ ପାଠ ପଢ଼ିକି ବଡ଼ ମଣିଷ।